ସ୍ୱାଗତ କରୁଛି ମୁଁ ପୁଷ୍ପା।
ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ କପିଳ ପ୍ରସାଦ ଓ ସୁନ୍ଦରପଦା ଗ୍ରାମସ୍ଥିତ ଶ୍ମଶାନ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏ ଶ୍ମଶାନ ଉପରେ ଦୁଇ ଗ୍ରାମର ବାସିନ୍ଦାମାନେ ନିର୍ଭରଶୀଳ ଥିବାବେଳେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହାର ବ୍ୟବହାର ଅନୁପଯୁକ୍ତ ହୋଇଯାଇଥିଲା। ଏହାକୁ ବ୍ୟବହାର କରି ଉପଯୋଗୀ କରିବା ନିମନ୍ତେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ପକ୍ଷରୁ ଏହି ଶ୍ମଶାନର ପୁନରୁଦ୍ଧାର ତଥା ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା।
ସକାଳୁ ଆଜି ଆମେ କପିଳ ପ୍ରସାଦ ସୁନ୍ଦରପଦା ମଶାଣିରେ ପହଞ୍ଚିଛୁ। ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ଯେଉଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଆମେ ଦେଇଥିଲେ, ଆଜି ପ୍ରଥମ କାର୍ଯ୍ୟ ଏ ମଶାଣିଟି ସଫେଇ ହେବ ଏବଂ କିଛି ବୃକ୍ଷରୋପଣ କରାଯିବ। ଏଥିରେ ଆମ ସହିତ ଅଛନ୍ତି ଆମର ଅରିଜିନାଲ କୋଅର୍ଡ଼ିନେଟର କମର ଅଲି ସାହେବ, ନୂଆ କରି ଗଠିତ ହୋଇଥିବା ଏନଭାୟରମେଣ୍ଟ କମିଟି ତାର ଅଧ୍ୟକ୍ଷ ନୀଳମଣି ବାବୁ, ଉପସଭାପତି ସୁଧାଂଶୁ ବାବୁ, ବାପି ବାବୁ, ଆମ ସହିତ ଅଛନ୍ତି ସାଗରିକା ପ୍ରଧାନ, ସୋନାଲି ମହାପାତ୍ର। ଆସନ୍ତୁ ଆଗକୁ ଯିବା। ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ମୁଁ ଆଉ କିଛି କହିବି। ଭାରତୀୟ ସମ୍ବିଧାନର ଧାରା 21 ଅନୁସାରେ ଆମେ କହୁଛୁ ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ଅଧିକାର। ବଞ୍ଚିବାର ଅଧିକାର ଅର୍ଥ ଆମେ କହୁ ଭଲ ଭାବରେ ବଞ୍ଚିବାର ଅଧିକାର, ଭଲ ପାଣି ପିଇବାର ଅଧିକାର, ଭଲ ପବନ ନିଶ୍ୱାସ ନେବାର ଅଧିକାର ଏବଂ ଭଲ ପରିବେଶ ଥିବା ଏକ ପୃଥିବୀର ଅଧିକାର। ଆଜି କିନ୍ତୁ ବିଶ୍ୱରେ ଜଙ୍ଗଲର ଅବକ୍ଷୟ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତା ପାଇଁ ବ୍ୟାପକ ଆବଶ୍ୟକତା ରହିଛି ବୃକ୍ଷରୋପଣ ମାନଙ୍କର। ସେଇ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଯେଉଁ ଆମର ଏନଭାୟରମେଣ୍ଟ ସାନିଟେସନ୍ କମିଟି, ତାର ଅଧ୍ୟକ୍ଷ ନୀଳମଣି ମିଶ୍ର ଲଗାତାର ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପ୍ରତ୍ୟେକ ଦିନ ରବିବାର ଦିନ ଗୋଟିଏ ଗୋଟିଏ ମଶାଣି ଆମେ ହାତକୁ ନେଉଛୁ ଏବଂ ପର୍ଯ୍ୟାୟକ୍ରମେ ଭୁବନେଶ୍ୱରରେ ଯେତେ ମଶାଣି ଅଛି, ସବୁ ମଶାଣି ଗୁଡ଼ିକରେ ସଫେଇ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ସାରିବୁ। ଆଜି ସନ୍ତୋଷ ବ୍ୟକ୍ତ କରୁଛି ଯେ ଏସବୁ କାର୍ଯ୍ୟକ୍ରମ ମାନଙ୍କରେ ଅଧିକରୁ ଅଧିକ ସଂଖ୍ୟକ ସ୍ଥାନୀୟ ଯୁବକମାନେ ଯୋଗ ଦେଉଛନ୍ତି ତାଙ୍କର ସମୟ ଦେଇ। ଯେମନ ଆମର କାର୍ଯ୍ୟକର୍ତ୍ତା ଏଠି ସାଗରିକା ପ୍ରଧାନ ବସିଛନ୍ତି, ଏଠି ସୋନାଲି ମହାପାତ୍ର ଅଛନ୍ତି, ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଉଛନ୍ତି। ଆସନ୍ତୁ, ଏ ଆନ୍ଦୋଳନ ଏକ ସୁନ୍ଦର ବିଶ୍ୱ ଗଠନ କରିବା ପାଇଁ ଯାହା ଆମେ ନେଇଛୁ, ଏଥିରେ ଆମେ ଆଗେଇ ଚାଲିବା, ଅଧିକ ସଂଖ୍ୟାରେ ଯୋଗ ଦେବା। ଆଜି ଏ କାର୍ଯ୍ୟକ୍ରମରେ ଆମର ଏନଭାୟରମେଣ୍ଟ ଆଉ ସାନିଟେସନ୍ ଡିପାର୍ଟମେଣ୍ଟର ମୁଖ୍ୟ ନୀଳମଣି ମିଶ୍ର ଅଛନ୍ତି। ତାଙ୍କ ସହିତ ଅଛନ୍ତି ଆମର ରିଜନାଲ କୋଅର୍ଡ଼ିନେଟର କମର ଅଲି ସାହେବ ଅଛନ୍ତି, ସଂଗଠନର ଉପସଭାପତି ସୁଧାଂଶୁ ମହାନ୍ତି ଅଛନ୍ତି, ବାପି ବଡ଼ ଆକ୍ଟିଭ ରୋଲ୍ ନେଇ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆମ ସହିତ ଅଛନ୍ତି ସାଗରିକା ପ୍ରଧାନ ଏବଂ ସୋନାଲି ମହାପାତ୍ର। ଅନ୍ୟାନ୍ୟ ସ୍ଥାନୀୟ ଯୁବକ, ଉତ୍ସାହୀ ଯୁବକମାନେ ମଧ୍ୟ ଆମ ସହିତ ଯୋଗ ଦେଉଛନ୍ତି। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ ଏଇ ସଫେଇ ଶେଷ ପରେ, ତାପରେ ଅପରାହ୍ନରେ ଗୋଟେ ସାନିଟେସନ୍ ପ୍ରୋଗ୍ରାମ ବିଜେପି ନଗରରେ, ସେ କାର୍ଯ୍ୟକ୍ରମ ଆମେ କରିବୁ। ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ଯେଉଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଆଜିଠୁ ନିଆଯାଇଛି, ତାର ପ୍ରଥମ ଦିବସ ଆଜି ଦେଖୁଛନ୍ତି କପିଳ ପ୍ରସାଦ ସୁନ୍ଦରପଦା ଶ୍ମଶାନର ପୁନରୁଦ୍ଧାର କାର୍ଯ୍ୟ। ଏଠି ସଫେଇ କାର୍ଯ୍ୟକ୍ରମ ଚାଲିଛି, କିଛି ବୃକ୍ଷରୋପଣ ମଧ୍ୟ ହେବ। ଗତ ରବିବାର ଦିନ ସୁନ୍ଦରପଦାର ଅନ୍ୟ ଏକ ମଶାଣିରେ କିଛି ମେଡ଼ିସିନାଲ ପ୍ଲାଣ୍ଟସ୍ ଆମେ ପ୍ଲାଣ୍ଟ କରିଥିଲୁ। ଆମର ଯେଉଁ ମୂଳ ଲକ୍ଷ୍ୟ ପ୍ଲାଣ୍ଟେସନ୍ସ ପରିବେଶ, ତା ପାଇଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ତିଆରି କରିଛି, ଏନଭାୟରମେଣ୍ଟ ସାନିଟେସନ୍ ଡିପାର୍ଟମେଣ୍ଟ, ଯେଉଁଥିରେ ଅଧ୍ୟକ୍ଷ ନୀଳମଣି ବାବୁ ଅଛନ୍ତି ଏବଂ ଲଗାତାର ଭାବେ ଏହା ବିଭିନ୍ନ ସ୍ଥାନକୁ ଯାଇ ସଫାସୁତୁରା କରିବ। ଏ ଭିତରେ କେଦାରଗୌରୀର ପଙ୍କ ଉଦ୍ଧାର ହେଇଯାଇଛି ଏବଂ ଏଇ ଯେଉଁ ମଶାଣି ସବୁ ଅଛି ଭୁବନେଶ୍ୱରରେ, ପର୍ଯ୍ୟାୟକ୍ରମେ ସବୁଗୁଡ଼ିକ ସଫା କରାଯିବ। ଏବଂ ବାରମ୍ବାର ଆମେ ସଚେତନ କରିଆସୁଛୁ ଯେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଭାରତୀୟ ସମ୍ବିଧାନର ଧାରା 21 ଯାହା କହୁଛି ରାଇଟ୍ ଟୁ ଲାଇଫ୍ ଆଉ ରାଇଟ୍ ଟୁ ଲାଇଭଲିହୁଡ଼ ଉପରେ, ରାଇଟ୍ ଟୁ ଲାଇଫ୍ରେ ଗୋଟେ ସୁସ୍ଥ ପରିବେଶ କଥା ଆସୁଛି, ଗୋଟେ ସୁସ୍ଥ ସମାଜର କଥା ଆସୁଛି। ତେଣୁ ତା କରିବା ପାଇଁ ସଫାସୁତୁରାର ବହୁତ ଆବଶ୍ୟକ ରହିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପୃଥିବୀ ପ୍ରଦୂଷିତ ହେଉଛି।
ପ୍ଲାଣ୍ଟେସନ୍ସର ମଧ୍ୟ ବହୁତ ଆବଶ୍ୟକତା ରହିଛି। ଆମର ପ୍ରୟାସ ଜାରି ରହିଛି ଏକ ସୁନ୍ଦର ବିଶ୍ୱ ଗଠନ କରିବାରେ। ହ୍ୟୁମାନ୍ ରାଇଟ୍ସର ଆକ୍ଟିଭିଷ୍ଟ ମାନେ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ ଆମେ ଯେଉଁ ଏକ ନୂତନ ବିଶ୍ୱ, ଏକ ସୁସ୍ଥ ବିଶ୍ୱ ଗଠନରେ ଆଗେଇ ଚାଲିଛୁ, ଆପଣମାନେ ମଧ୍ୟ ଏ ଆନ୍ଦୋଳନରେ ଆମ ସହ ସାମିଲ ହୁଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ। ସଫେଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଟିକେ ବିଳମ୍ବରେ ହେଲେ ମଧ୍ୟ ଆହୁରି ଅନେକ ସାଥୀ ଆମର ଯୋଡ଼ି ହେଇଛନ୍ତି। ଆମ ସହିତ ଆମର ଯୁଗ୍ମ ସମ୍ପାଦକ ଲୋକନାଥ ନାୟକ, ସସ୍ମିତା ମଲ୍ଲିକ ଏବେ ଯୋଡ଼ି ହେଇଛନ୍ତି। ଟିକେ ବିଳମ୍ବରେ ହେଲେ ସସ୍ମିତା ପାହାଡ଼ ସିଂ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆମର ଗ୍ରାମର ମୁରବୀ ଭାଇ ମଧ୍ୟ ଆସି ଯୋଡ଼ି ହେଲେଣି। ଏ ସମସ୍ତ ବର୍ତ୍ତମାନ ଏ କାର୍ଯ୍ୟ ଆହୁରି କିଛି ସମୟ ଚାଲିବ। ଯେଉଁଭଳି ଭାବରେ ମୁଁ କହିଥିଲି, ଲଗାତାର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଗତ ରବିବାର ଦିନ ସୁନ୍ଦରପଦା ଗ୍ରାମରେ ହେଇଥିଲା, ଆଜି ଏଠି କପିଳ ପ୍ରସାଦ ଶ୍ମଶାନରେ ହେଉଛି ଏବଂ ପର୍ଯ୍ୟାୟକ୍ରମେ ସବୁ ସ୍ଥାନ ଆମେ କଭର କରିବୁ। ସୋନାଲି ମହାପାତ୍ର ଅଛନ୍ତି, ଉପସଭାପତି ସୁଧାଂଶୁ ମଧ୍ୟ ଅଛନ୍ତି। ଏ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟାରେ ଯୁବକମାନେ କିଭଳି ଭାବରେ ଯୋଡ଼ି ହେବେ, ଏକ ସୁନ୍ଦର ବିଶ୍ୱ ତିଆରିରେ ଆମର ପ୍ରୟାସ ଜାରି ରହିବ। ଧନ୍ୟବାଦ, ଜୟ ହିନ୍ଦ।
ଏହିପରି ଶ୍ମଶାନ ସଫାଇ ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ସହିତ କୋଭିଡ ସଚେତନତା ପଦଯାତ୍ରା, ବୃକ୍ଷରୋପଣ ଓ ସାନିଟାଇଜେସନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅଭିନ ହୋତା ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସଭାପତି ସୁଧାଂଶୁ ମହାନ୍ତି, ସଂଗଠନ ପରିବେଶ ଓ ପରିମଳ ବିଭାଗ ଅଧ୍ୟକ୍ଷ ନୀଳମଣି ମିଶ୍ର, ଆଞ୍ଚଳିକ ସଂଯୋଜକ କମର ଅଲି, ସମ୍ପାଦକ ରାଜେଶ ମଲ୍ଲିକ, ଯୁଗ୍ମ ସମ୍ପାଦକ ଲୋକନାଥ ନାୟକ, ସଂଯୋଜିକା ସସ୍ମିତା ମଲ୍ଲିକ, ସାଗରିକା ପ୍ରଧାନ, ସୋନାଲି ମହାପାତ୍ର, ସସ୍ମିତା ପାହାଡ଼ ସିଂ, ବୈକୁଣ୍ଠ ଭାଇ, ଅଶୋକ ମହାପାତ୍ର, ତାହାର ଭାଇ ପ୍ରଶାନ୍ତ ପ୍ରଧାନ, ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱର ଜିଲ୍ଲା ଉପସଭାପତି ସଞ୍ଜୟ ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।